କ'ଣ ମିଷ୍ଟର ଗୋଲ୍ଡ ମେଡାଲିଷ୍ଟ, ଏବେ ବାଟକୁ ଆସିଗଲ ତ? ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍। ଆଜି ରାତି ଭିତରେ ଶୁଭକୁ ଏଥିରୁ ଗୋଟେ ଡୋଜ୍ ଦେବାକୁ ପଡ଼ିବ, ପାରିବ ତ?
ଆରେ ମ୍ୟାଡ଼ାମ୍, ଆପଣ ଆସିଗଲେ? ହଉ, ବସନ୍ତୁ ବସନ୍ତୁ। ମୁଁ ଆପଣଙ୍କୁ ଏବେ ହିଁ କଲ୍ କରିବାକୁ ଯାଉଥିଲି।
ଓକେ, ସେମାନେ ଦୁଇ ଜଣ ଏବେ କ'ଣ ପ୍ଲାନିଂ କରୁଛନ୍ତି? ସେମାନେ କୋର୍ଟରେ କ'ଣ ପ୍ରମାଣ ଦେବେ ବୋଲି କହୁଛନ୍ତି?
ସେମାନେ ଯାହା କରିବା ପାଇଁ ଚିନ୍ତା କରିଛନ୍ତି, ମୋତେ କିଛି ବି ଜଣେଇଲେନି ମ୍ୟାଡ଼ାମ୍।
What? ଜଣେଇଲେନି ମାନେ? ଜଣେଇଲେନି ମାନେ କ'ଣ? ହଁ, ତମେ କ'ଣ ତାଙ୍କ ଆଡଭୋକେଟ୍? ସେମାନେ କୋର୍ଟରେ କ'ଣ ପ୍ରମାଣ ଦେବେ ତମକୁ ଜଣେଇଲେନି କେମିତି? ତା ଛଡ଼ା ଅଧଘଣ୍ଟେ ହେଲାଣି, ସେ ତମ ପାଖରେ କ'ଣ କରୁଥିଲେ?
ମ୍ୟାଡ଼ାମ୍, ସେ ଡକ୍ଟର ଶୁଭ ବହୁତ ଚାଲାକ ଅଛି। ସେ ଜାଣିଶୁଣି ତା ପ୍ଲାନ୍ ବିଷୟରେ ମୋତେ କିଛି ବି କହିଲାନି। ବଟ୍ ବିଲିଭ୍ ମି ମ୍ୟାଡ଼ାମ୍, ତା ଏକ୍ସପ୍ରେସନ୍ରୁ ଯାହା ଜଣାପଡ଼ୁଥିଲା, ସେ ଏମିତି କିଛି ପ୍ଲାନ୍ ଭାବିଛି, ଏ ଶୁଣାଣିରେ ସେମାନେ ଜିତି ଯାଇପାରନ୍ତି।
What? ସେମାନେ କୋର୍ଟରେ କ'ଣ ପ୍ରମାଣ ଦେବାକୁ ଯାଉଛନ୍ତି?
ଛି ନିଲେଶ, ତୁ ତୋ କ୍ୟାରିୟରକୁ ବଞ୍ଚେଇବାକୁ ଯାଇ ତୁ ଆଜି ଭୁଲ ଆଗରେ ମୁଣ୍ଡ ନୁଆଇ ଦେଲୁ ନା? ନା, ମତେ ଏବେ ଯାଇ ଅକ୍ଷୟ ଭାଇ ଆଉ ଡକ୍ଟର ଶୁଭଙ୍କୁ ସବୁ ସତ କହିବାକୁ ପଡ଼ିବ। ହଁ, ନାଇଁ ନିଲେଶ, ଏତେ ବର୍ଷର ପରିଶ୍ରମ ପରେ ତତେ ଯୋଉ ଡକ୍ଟରେଟ୍ ଡିଗ୍ରୀ ମିଳିଛି, ନେମ୍ ଫେମ୍ ମିଳିଛି, ମୋଟା ଅଙ୍କର ଟଙ୍କା ମିଳିଛି, ଅନ୍ୟ କାହାର ଖୁସି ପାଇଁ ତୁ ସେସବୁକୁ ହରେଇବାକୁ ଚାହୁଁଛୁ? କିନ୍ତୁ କାହିଁକି? ଦେଖ ନିଲେଶ, ଡକ୍ଟର ପ୍ରଶାନ୍ତ ହେଉଛନ୍ତି ଶୁଭଙ୍କର ବାପା। ଯଦି ଜଣେ ବାପା ତା ନିଜ ଝିଅକୁ ପାଗଳି ସଜାଇବା ପାଇଁ ଚାହୁଁଛି, ତାଙ୍କ ଝିଅ ପାଇଁ ତାଙ୍କ ମନରେ ଟିକେ ବି ସଙ୍କୋଚ ନାହିଁ, ତାହେଲେ ତୁ କାହିଁ ସଙ୍କୋଚ କରୁଛୁ? ତୁ କ'ଣ ରାଜା ହରିଶ୍ଚନ୍ଦ୍ର? ତୋ ପାଇଁ ତୋ ଲାଇଫ୍ ଆଉ କ୍ୟାରିୟର ହେଉଛି ଫାଷ୍ଟ। ଚୁପଚାପ ଡକ୍ଟର ପ୍ରଶାନ୍ତଙ୍କ ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଇଯା। ତୁ ଯଦି ଠିକ୍ ଭୁଲ ଚକ୍କରରେ ପଡ଼ୁ, ତାହେଲେ ତୁ ନିଜେ ପସ୍ତେଇବୁ, ଆଉ ସେତେବେଳେ ତୋ ପିଠିରେ କେହି ବି ପଡ଼ିବେନି, ନା ତୋ ଭାଇ ଅକ୍ଷୟ, ନା ତୋର ସେ ଭାଉଜ ଶୁଭ। ହ୍ୟାଲୋ।
ଡକ୍ଟର ନିଲେଶ, ମୋ କଥା ଟିକେ ମନ ଧ୍ୟାନ ଦେଇ ଶୁଣ। ମୁଁ ଯେଉଁ ଇଞ୍ଜେକ୍ସନ୍ ପଠେଇଛି, ସେଥିରୁ ଗୋଟିଏ ଡୋଜ୍ ଶୁଭକୁ ଦେଇଦେବ।
ଇଞ୍ଜେକ୍ସନ୍? ସାର୍, ଆପଣ ପାଗଳ ହୋଇଯାଇଛନ୍ତି ନା କ'ଣ? ସେ ଇଞ୍ଜେକ୍ସନର ପାୱାର ଏତେ ଡେଞ୍ଜର ଯେ ଜଣେ ଭଲ ମଣିଷ ବି ପାଗଳ ହେଇଯିବ, ଗୋଟେ ପାଗଳ ହାତୀ ଭଳି ବ୍ୟବହାର କରିବ। 2-3% କେସ୍ରେ ଏମିତି ବି ଦେଖାଯାଇଛି କି ମଣିଷ ସେଥିରୁ ଆଉ ରିକଭର କରିପାରେନି। ସାର୍, ଆପଣ ଜଣେ ବାପାଟି।
ଡକ୍ଟର ନିଲେଶ, ମୋତେ ସେସବୁ କିଛି ବି ଶୁଣାଉନି। ମୁଁ ଭଲ ଭାବେ ଜାଣିଛି ମୁଁ ମୋ ଝିଅକୁ କେଉଁ ଇଞ୍ଜେକ୍ସନ୍ ଦେଉଛି। ସେସବୁ ମୁଁ ହ୍ୟାଣ୍ଡେଲ୍ କରିବି। ତମର ସେ ବିଷୟରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ତମକୁ ମୁଁ ଯେଉଁ କାମ ଦେଉଛି, ତମେ ସେଇ କାମ କର। ଡକ୍ଟର ନିଲେଶ, ମୁଁ ଚାହୁଁଛି ଶୁଭ ପାଗଳ ହାତୀଙ୍କ ପରି ସମସ୍ତଙ୍କ ସହିତ ସେଠି ମାରପିଟ କରି ସେଠୁ ଚାଲି ଆସୁ, ଆଉ ତାପରେ ପ୍ରମାଣ ହେଇଯିବ ଯେ ମୋ ଝିଅ ସତରେ ପାଗଳ ହେଇଯାଇଛି।
ହେଲେ ସାର୍, ଆପଣ ନିଜ ଝିଅକୁ ପାଗଳ ବନେଇବା ପାଇଁ କାହିଁକି ଚାହୁଁଛନ୍ତି? କାହିଁକି ସାର୍? ସାର୍, ଏ ଘରୁ ଶୁଭ କେମିତି ଯିବେ ସେ ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ନା।
ଡକ୍ଟର ନିଲେଶ, ତମେ ଯଦି ମୋତେ ଆଉ ଥରେ ବି କାହିଁକିର କୋଶ୍ଚିନ୍ କର, ତାହେଲେ ମୁଁ ଆମ ଡିଲ୍କୁ କ୍ୟାନସେଲ୍ କରିବାକୁ ବାଧ୍ୟ ହେବି।
No, no, no sir, please sir, ଆପଣ ସେମିତି କିଛି ବି କରନ୍ତୁନି। ଆପଣ ଖାଲି ମୋତେ କୁହନ୍ତୁ କି ସେ ଇଞ୍ଜେକ୍ସନ୍ ଆପଣ କାହା ହାତରେ ପଠେଇଛନ୍ତି?
ଡୋର୍ ବାହାରକୁ ଯାଇକି ଦେଖ।
କ'ଣ ମିଷ୍ଟର ଗୋଲ୍ଡ ମେଡାଲିଷ୍ଟ, ଏବେ ବାଟକୁ ଆସିଗଲ ତ?
ଏଇଟା ହେଉଛି ସେଇ ଇଞ୍ଜେକ୍ସନ୍। ଆଜି ରାତି ଭିତରେ ଶୁଭକୁ ଏଥିରୁ ଗୋଟେ ଡୋଜ୍ ଦେବାକୁ ପଡ଼ିବ। ପାରିବ ତ?
ଲକ୍ଷ୍ମୀ, ଆରେ ସେତେବେଳେ ଆଡ଼ଭୋକେଟଙ୍କ ସାମ୍ନାରେ କହିଲନି, ହେଲେ ଏବେ ତ କୁହ। କୋର୍ଟରେ ଏମିତି କ'ଣ ପ୍ରମାଣଟା ପେଶ କରିବା ଯେ ପ୍ରୁଭ୍ ହେଇଯିବ ମୁଁ ଅକ୍ଷୟ ପଟ୍ଟନାୟକ ବୋଲି? କହୁନ। ଲକ୍ଷ୍ମୀ, ଶୁଣ, ଆରେ। ଦେଖ ଲକ୍ଷ୍ମୀ, ତମେ ଯଦି କହିବାକୁ ଚାହୁଁନ ନା, ତାହେଲେ ନ କୁହ।
ଆରେ ଆପଣ ରାଗୁଛନ୍ତି କାହିଁକି ଅକ୍ଷୟ ବାବୁ? ମୋତେ ଆଗ ମୋ ପୂଜା କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ କହିବି।
ହଉ, କର, ପୂଜା କମ୍ପ୍ଲିଟ୍ କର।
ଅକ୍ଷୟ ବାବୁ, ମୁଁ ମା ତାରିଣୀଙ୍କୁ ହୃଦୟରୁ ମନେ ମନେ ସ୍ମରଣ କରିଥିଲି ଆଉ କହିଥିଲି ଯେ ଆପଣ ଅକ୍ଷୟ ବାବୁ ବୋଲି ପ୍ରମାଣିତ କରିବାରେ ଯଦି ସେ ମୋତେ କୌଣସି ଉପାୟ ଦିଅନ୍ତି, ମୁଁ ତାଙ୍କ ମନ୍ଦିରକୁ ଆସି ଦୀପ ଜାଳି ତାଙ୍କ ମନ୍ଦିର ପରିକ୍ରମା କରିବି। ହେ ମା ତାରିଣୀ, ତୁ ହିଁ ଚାହିଁଲେ ଅସମ୍ଭବକୁ ସମ୍ଭବ କରିପାରିବୁ। ତୋ ଇଚ୍ଛା ବିନା ଗଛରୁ ପତ୍ରଟିଏ ବି ହଲେନି। ତୁ ଆମକୁ ସାହା ହ ମା। ତୋ କୃପା ଲାଭ ହେଲେ ଅକ୍ଷୟ ବାବୁଙ୍କୁ ଆଉ କେହି ବି ଚୋର କ୍ରିମିନାଲ ବୋଲି କହିବେନି, କେହି ବି ନୁହଁ।